ଭैया, ତାହେଲେ ମତେ ପ୍ରଶ୍ନ ପଚାରିବୁ, କଣ ବୁଝିବାର ଇଚ୍ଛା ଅଛି ବୁଝେ।
ଓ। ଗୋଟେ ଛୋଟିଆ ପ୍ରଶ୍ନ।
ହଉ, ଯା, ଛୋଟ କଣ ବଡ କଣ ତୁ ତ ବୁଝିବୁ ଗଲା। ଆଉ 20 ବର୍ଷ ହେଲା ଆମ ପାଖରେ ବାୟା ପାଠ କରୁଛୁ, ତୋର ଆହୁରି କଣ ଅବୁଝା ଅଛି ଟିକେ ବୁଝେ। ହଁ, ଲଙ୍କାପତି ରାବଣ।
ଲଙ୍କାପତି ରାବଣ, ଲଙ୍କାପତି ରାବଣ ମହାଜ୍ଞାନୀ ମହାପଣ୍ଡିତ,
ହଁ, ମହାଜ୍ଞାନୀ ମହାପଣ୍ଡିତ।
ସୀତାକୁ କିନ୍ତି ନେଇଥିଲେ? ହରଣ କରି ନେଇଥିଲେ ନା ଚୋରେଇ ନେଇଥିଲେ ନା କିନ୍ତି ନେଇଥିଲେ? ଏଇଟା ମୁଁ ବୁଝିଗଲି, ମୁଁ ତତେ ପଚାରୁଛି।
ଆଚ୍ଛା ବାୟା, ସୀତା ରାବଣର ସମ୍ପର୍କ ଜାଣିଛୁ ନା ନାଇଁ?
ଓ।
ଜାଣିଥିବୁ। ସୀତା ରାବଣ କଣ ରେ? ସୀତାଙ୍କର ବାପା ପରେ ରାବଣ। ସୀତାଙ୍କର ବାପା ନା ନାଇଁ ରେ ରାବଣ?
ରାବଣ।
ସୀତା ହଉଛନ୍ତି ରାବଣର ଝିଅ।
ଝିଅ। ଆଉ ଲୋକେ କହୁଛନ୍ତି ଚୋରେଇ ଧରି ପଳେଇଲା।
ଓ ଚୋରେଇକି ନେଇଗଲା ବି ଲୋକ କହୁଛନ୍ତି।
ହଁ, ଚୋରେଇ ନେଲା ଲୋକ କହୁଛନ୍ତି। ଆଉ କିଏ ତ କହୁଛି ନାଇଁ, ସୀତାକୁ ହରଣ କରି ରାବଣ ନେଇଛି।
ଭାଇଆ, ତତେ ମୁଁ ଗୋଟେ କଥାଟେ କହୁଛି।
କଣ?
କାଲିକି ତୋର ଭଉଣୀକି ଧରିକି ତୁ ମୋଟର ସାଇକେଲ ପଛରେ ଯିବୁ, ଜେଲ ବୋଲି ଆଗେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ବୋଲି। ପରଦିନକୁ ତୋ ଝିଅକୁ ଧରିକି ଯିବୁ ସାଙ୍ଗରେ, ଲୋକ ତୋତେ ଡାଉଟ୍ କରିବେ। ମାନେ ଲୋକଙ୍କର ଗୋଟେ ଅଲଗା ପ୍ରକାର ଭାବ ହେଇଗଲାଣି, ଆଉ ଲୋକେ ଭଲ ମନ୍ଦ କିଛି ଜାଣିପାରୁନାହାନ୍ତି। ମା କିଏ, ଭଉଣୀ କିଏ, ଝିଅ କିଏ, ଲୋକ ଆଉ ଜାଣିପାରୁନାହାନ୍ତି। ଯଦ୍ୱାରା ଦେଖେ ସୀତା ମଧ୍ୟ ରାବଣକୁ, ସୀତାଙ୍କୁ ରାବଣ ନେଲା, କିନ୍ତୁ ଲୋକେ କହନ୍ତି ସେ ଚୋରେଇକିରି ନେଲା, ସ୍ତ୍ରୀ କରିବା ପାଇଁ ନେଇଛି। ନାଇଁ ରେ ପୁଅ, ଏଇଟା ବଡ ମହାଜ୍ଞାନୀ।
ଆଉ
ଯୋଉ ରାବଣକୁ ଆଜି ପର୍ଯ୍ୟନ୍ତ ପୂଜା କରୁଛନ୍ତି ଆଜ୍ଞା ଲଙ୍କାରେ, ଶ୍ରୀଲଙ୍କାରେ ରାବଣ ମନ୍ଦିର ଅଛି ଆଜ୍ଞା, ରାବଣକୁ ପୂଜା କରୁଛନ୍ତି ଲଙ୍କାରେ।
ମହାପଣ୍ଡିତ।
ସେ ମହାଜ୍ଞାନୀ, ଏତେ ବଡ ଜ୍ଞାନୀ ଜ୍ଞାନଦାର, ସିଏ ନିଜ ଝିଅକୁ କେବେ ସ୍ତ୍ରୀ କରିବା ପାଇଁ ନେବ ଭାଇଆ?
ଓ।
ହେଲେ ତୁ ପଚାରିବାର ଅର୍ଥ ହେଲା, ସମସ୍ତେ ତ କହନ୍ତି ସୀତା ହଉଛନ୍ତି ରାବଣଙ୍କ ଝିଅ, ପ୍ରକୃତରେ ରାବଣ କେମିତି ନେଲା ସୀତାଙ୍କୁ, ସେ ଉପରେ ତୁ ମତେ ପ୍ରଶ୍ନ ଅର୍ଥାତ ବୁଝିବାକୁ ତୋର ଆଗ୍ରହ ହଉଛି।
ହଁ, ହଁ, ସେଇଟା ଆଗା।
ଭାଇଆ, ଇଏ ହଉଛି ଶାସ୍ତ୍ର ମତ। ଆମେ ସିନା କିଛି ଜାଣୁନେ, ଲୋକଙ୍କୁ ପ୍ରଶ୍ନ ପଚାରୁଛେ, ପ୍ରଶ୍ନ ପଚାରିବା ଶାସ୍ତ୍ର ବିଧେୟ ନୁହଁ ଆଜ୍ଞା। ନା କାହିଁକି?
କାହିଁକି?
ଆରେ ଶିବ ପାର୍ବତୀ କଥାବାର୍ତ୍ତା ହଉଛନ୍ତି, ପାର୍ବତୀ ସଦାସର୍ବଦା ଶିବଙ୍କୁ ପଚାରନ୍ତି କାରଣ କଣ କୁହ, ଏଇଟା କେମିତି କଣ କୋଉଠି ହେଇଥିଲା, ତାକୁ ଶିବ ବ୍ୟାଖ୍ୟା କରନ୍ତି। ହେଲେ ଆଜିକାଲି ଲୋକେ ନ ଜାଣି ଗର୍ବରେ ଅହଙ୍କାରରେ ପଚାରି ଦଉଛନ୍ତି, ଏଇଟା କାହିଁ କହନ୍ତି ଦେଖିବା ବୋଲୁଛନ୍ତି। ଥରଟେ ପଚାରିଦେବେ, ଆମେ ଟିକେ ତୁନି ପଡ଼ିଗଲେ ଖୋଳି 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 କଲେ କହିଲା ବନ୍ଧେ କଣ୍ଟ କରୁଛନ୍ତି। କିନ୍ତୁ ଶାସ୍ତ୍ର ସମ୍ମତ ନୁହଁ। ଶାସ୍ତ୍ର କଣ କହିଲା?
ଆକୁ ଆଇଲାନି ଯେ ଇଏ କହିଲାନି।
ହେଲେ ଶାସ୍ତ୍ର ପ୍ରକୃତରେ କଣ କହିଲା ରେ ଭାଇଆ?
କଣ?
କହୁଛି ଶୁଣ ଭାଇଆ, ତୋତେ ଗୋଟେ ସୁନ୍ଦର କଥା।
କଣ?
ପୁରାଣ ନାମ ହେଲା ରାମାୟଣ, ସେ ରାମାୟଣ ନାମ ହେଲା ଦାଣ୍ଡି ରାମାୟଣ।
କଣ ଗାଣ୍ଡି ରାମାୟଣ?
ଦାଣ୍ଡି,
ମାରାୟଣ ମତେ ଗାଣ୍ଡି।
ଯୋଉଟାକି ଜଗମୋହନ ରାମାୟଣ ବୋଲି ଆପଣମାନେ ଜାଣିଛନ୍ତି, ତାର ନାମ ହେଲା ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣରେ ଆଦ୍ୟକାଣ୍ଡରେ ଲେଖା ଅଛି ରେ ଭାଇଆ, ରାମ ଲକ୍ଷ୍ମଣ ବନବାସରେ ବୁଲୁଥିଲେ, ସୀତାଙ୍କୁ ହରଣ କରି ରାବଣ କୁଆଡ଼େ ନେଇଯାଇଛି।
କଣ ବୋଲି? ଆଚ୍ଛା, ନେଇଯାଇଛି।
ସେ ସମୟରେ ରାମ କାନ୍ଦି କାନ୍ଦି ସୀତାଙ୍କୁ ଖୋଜୁଥିବା ସମୟରେ, ସେ ସମୟରେ ଲକ୍ଷ୍ମଣ କଣ କହିଲେ? ରାମଚନ୍ଦ୍ର ଗୋଟେ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା। ରାମଙ୍କର ପତ୍ନୀ ସୀତାଙ୍କୁ କିଏ ହରଣ କରି ନେଇଯାଇଛି? ବନସ୍ତରେ ଭଗବାନ ରାମ କାନ୍ଦି କାନ୍ଦି ବୋଲୁଥିବା ସମୟରେ ଲକ୍ଷ୍ମଣ କହିଲେ, ଭାଇନା, ମୁଁ ତୁମକୁ ଗୋଟେ ପ୍ରଶ୍ନଟେ ପଚାରିବି। ସେତେବେଳେ ରାମ କଣ କହିଲେ ଜାଣିଛୁ ଭାଇଆ?
କଣ?
ସେତେବେଳେ ଶ୍ରୀରାମ ବୋଲନ୍ତି ବଚନ, ମୋର ବିପତ୍ତି ସମୟରେ ଲକ୍ଷ୍ମଣରେ ପୁଛୁଅଛୁ ଜାଣ। ମୋର ମହାବିପତ୍ତି ପଡ଼ିଛି, ମୋର ସ୍ତ୍ରୀ କୁଆଡ଼େ ଚାଲି ଯାଇଛି, ତୁମେ ମତେ ପ୍ରଶ୍ନ ପଚାରୁଛ ଭାଇ। ଯଦି ପ୍ରଶ୍ନ ପଚାରିବ, ପ୍ରଶ୍ନ ପଚାରିବାର ଚାରିଟା ନିୟମ ଅଛି ଆଜ୍ଞା, ଚାରିଟା ଧର୍ମ ଅଛି।
କଣ କଣ?
ଚାରିଟା ଧର୍ମ କଣରେ?
କଣ?
ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ, ଭାଇରେ, ଗର୍ବ ରୂପରେ ଭାଇରେ ପ୍ରଶ୍ନ ନ ପଚାରିବ, ଶାସ୍ତ୍ର କହିଲା ବାବୁରେ ଏ ଅଧର୍ମୀ ମାନଙ୍କ ବିଚାର। ଗର୍ବ ଅହଙ୍କାରରେ କେବେ କାହାକୁ ପଚାରିବ ନାହିଁ ଭାଇଆ। ଶୁଣୁ ତ ଚାରିଟା ନିୟମ କଣ କହୁଛି।
ଆଚ୍ଛା।
ଗର୍ବରେ କେବେ ପଚାରିବ ନାହିଁ।
ନାଇଁ।
ପୁଣି ରାମ କହିଲେ, ପରୀକ୍ଷା କାହାକୁ ଲକ୍ଷ୍ମଣରେ ତୁହି ନ କରିବୁ, ଶିଷ୍ୟ ହୋଇଥିଲେ ଲକ୍ଷ୍ମଣରେ ପରୀକ୍ଷା କରିବୁ।
କରିବୁ।
ଆରେ ଗୁରୁମାନେ ଶିଷ୍ୟକୁ ପରୀକ୍ଷା କରନ୍ତି, ଶିଷ୍ୟ ଗୁରୁକୁ ପରୀକ୍ଷା କରିବା ଗୋଟେ ଶାସ୍ତ୍ର ବିଧେୟ ନୁହଁ। ତେଣୁ କୌଣସି ଗୁରୁମାନଙ୍କୁ ପ୍ରଶ୍ନ କରିବା ଶାସ୍ତ୍ର ସମ୍ମତ ନୁହଁ। ଭାଇଆରେ, ତାପରେ ଲକ୍ଷଣକୁ ରାମ ଲକ୍ଷ୍ମଣକୁ କହୁଛନ୍ତି ପରିହାସ ଭାବ ତୁହିରେ କାହାକୁ ନ କର, ଶାଳୀ ଜୁଇ ହୋଇଥିଲେ ରେ ପରିହାସ କର।
କଣ?
ପରିହାସ କିଏ କରିବ କାହାକୁ ଭାଇଆ?
ଓ।
ଶାଳୀ କିଏ ଜୁଇ ହେଇଥିଲେ ପରିହାସ କରିବ?
କରିବ।
ଗୋଟେ ଗାୟକକୁ ସଭା ମଧ୍ୟରେ ପରିହାସ କରି ପ୍ରଶ୍ନ ପଚାରିବା ଶାସ୍ତ୍ର ବିଧେୟ ନୁହଁ। ଶେଷରେ ଲକ୍ଷ୍ମଣ କହିଲେ, ଭାଇନା, କେମିତି ପଚାରିବି ତ କୁହ।
କେମିତି ପଚାରିବି?
ସେତେବେଳେ ରାମ କହିଲେ, ଭାଇରେ, ଜାଣି ନଥିଲେ ପଚାର, ଯଦି ଜାଣିନ ପଚାରିବା ହେଲା ଶାସ୍ତ୍ର ବିଧେୟ। ହେଲେ ଭାଇଆ, ତୁ ଏବେ ଜାଣିନୁ ମତେ ପଚାରୁଛୁ।
ହଁ।
ପ୍ରକୃତରେ ଲୋକେ କହନ୍ତି ସୀତା ହଉଛନ୍ତି ରାବଣଙ୍କର ଝିଅ। ରାବଣ ସୀତାକୁ ଯେତେବେଳେ ନେଲା ହରଣ କରି, ପ୍ରକୃତରେ ନେବାର ଉଦ୍ଦେଶ୍ୟ କଣ? ନେଲା କେମିତି, ରଖିଲା କୋଉଠି, କାହିଁକି ନେଲା ରାବଣ? ରାମ ଲକ୍ଷ୍ମଣଙ୍କ ପୂର୍ବଜଙ୍ଗ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ତଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମୋ ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, କେଉଁପରି ନେଲା ସୀତାଙ୍କୁ ରାବଣ, ଆଗୋ ମା କେଉଁପରି ନେଲା ଗୋ ସୀତାଙ୍କୁ ରାବଣ, ଠିକ ଠିକ ଭାବରେ ଆଜ କରିବା ବର୍ଣ୍ଣନ, ଠିକ ଠିକ ଭାବରେ ଦେ କରିବା ବର୍ଣ୍ଣନ। ଅର୍ଜୁନ ଆଜ୍ଞା, ବାଜାବାଲାକୁ ଟିକେ ପଠେଇ ଦିଅ ଜଲ୍ଦି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର କଣ କହିଲା ରେ? ସୀତାଙ୍କୁ ପ୍ରକୃତରେ କେମିତି ନେଲା ରାବଣ?
କିପରି?
ଆରେ ରାମଙ୍କର ଚାରି ଭାଇ ଜାଣ, ରାମଙ୍କର ଚାରି ଭାଇ ଜାଣ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଜନକ ରାଜାଙ୍କର ଚାରି ନନ୍ଦିନୀ, ସୀତା ଉର୍ମିଳା ଶ୍ରୁତକୀର୍ତ୍ତି ହେନି, ମାଣ୍ଡବୀକି ମିଶି ଚାରି ଜଣ ହେଲା। ଆରେ ମାଣ୍ଡବୀକୁ ମିଶି ଚାରି ଜଣ ହେଲା, ଚାରି ଭାଇ ତାହାକୁ ଗ୍ରହଣ କରିଲେ ଭଲା, ଚାରି ଭାଇ ତାହାକୁ ହେ ଗ୍ରହଣ କରିଲେ ଭଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭାଇ ଜନକ ରାଜାଙ୍କର ଚାରି ଝିଅକୁ ବିବାହ କଲେ।
ଆଚ୍ଛା।
ସୀତା, ଉର୍ମିଳା, ଶ୍ରୁତକୀର୍ତ୍ତି ଏବଂ ମାଣ୍ଡବୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିବାହ କରିବା ପରେ ହୋଇଛି କଣ ରେ ବାବା?
କଣ?
ଆରେ ଦଶରଥଙ୍କର କୁଳବଧୂମାନଙ୍କୁ ଆଣି ନିଜର ଗୃହରେ ପହଞ୍ଚି ଯାଇଛନ୍ତି ରାଜ୍ୟରେ ଦଶରଥ ରାଜା। ଦିନ ପରେ ଦିନ ଗଡ଼ି ଗଡ଼ି ଗଲା ଆଜ୍ଞା, ଆସି 8 ଦିନ ପ୍ରବେଶ ହେଲା। ଶାସ୍ତ୍ର କଣ କହିଲା? ଝିଅଟି ବାହା ହେଲା ପରେ ବାପା ଘରକୁ ବାପା ଘର ବ୍ୟକ୍ତିମାନେ ମାଛ ଶାଗ ଧରିକିରି ଝିଅ ଘରକୁ ଯାଉଛନ୍ତି ନା ଆଜ୍ଞା?
4 ଦିନ ପରେ ଯାଉଛନ୍ତି।
4 ଦିନ ପରେ ମାଛ ଶାଗ ଯାଉଛି, ଆଠୁଆରି ଭାର ବୋଲି ତାକୁ କୁହାଯାଏ ଆଜ୍ଞା। ମାଛ ଶାଗ ସହିତ ବାପା ଘରୁ ସବୁ ଚାଉଳ, ପନିପରିବା, ଜିରା, ସୋରିଷ, ରସୁଣଠୁ ଆରମ୍ଭ କରି ସବୁ ଜାଗା ଆଇବ। ଝିଅମାନେ ସେଦିନ ରୋଷେଇବାସ କରିବେ, ଘରର ସମସ୍ତଙ୍କୁ ଖାଇବାକୁ ଦେବେ। ହାଣ୍ଡିଶାଳ ପ୍ରବେଶ କରିବ ଝିଅ କେତେବେଳେ? ବାପା ଘରୁ ସାମଗ୍ରୀ ଆଣିଲେ ଝିଅ ରନ୍ଧନ କରିବ।
4 ଦିନରୁ 8 ଦିନ ଭିତରେ ଆଠୁଆରି ଭାର ଯିବ, ସେଦିନ ସମସ୍ତେ ବୋହୂଙ୍କ ରନ୍ଧଣା ଭକ୍ଷଣ କରିବେ। ଆଜି ସୀତା ରାନ୍ଧିବାକୁ ଯିବେ ହାଣ୍ଡିଶାଳକୁ। ଜନକ ରାଜାଙ୍କର ଆଠୁଆରି ଭାର ଆସି ପହଞ୍ଚିଲେ ଅଯୋଧ୍ୟା ଦେଶରେ। ଦଶରଥ ଡାକିଲେ କୌଶଲ୍ୟାଙ୍କୁ, କହିଲେ କୌଶଲ୍ୟା ତମେ ଯିବ, ସୀତାଙ୍କୁ ହାଣ୍ଡିଶାଳ ଟିକେ ବୁଲେଇକି ଦେଖେଇଦବ। ରଜାଙ୍କର ହାଣ୍ଡିଶାଳ ତ ଛୋଟିଆ ହାଣ୍ଡିଶାଳ ନୁହଁ, ତମେ ଆଜିଠାରୁ ହାଣ୍ଡିଶାଳ ଦାୟିତ୍ୱ ସୀତାଙ୍କୁ ଲାଗିଲା। ଆଜିର ତୁମେ ରୋଷେଇବାସ କରିବ ନାହିଁ, ସୀତା ଆଜି ପ୍ରଥମ ରନ୍ଧନ ରାନ୍ଧିବେ, ଆମେ ତାକୁ ଭୋଜନ କରିବା। କୌଶଲ୍ୟା ଗଲେ ଆଜ୍ଞା, ସୀତାଙ୍କ ନିକଟରେ ପହଞ୍ଚିଗଲେ। କହିଲେ ଝିଅଲ ଦେଖନ୍ତୁ, ଆଗକାଳ ଶାଶୁମାନେ ବୋହୂକୁ ଝିଅ ସମ୍ବୋଧନା କରୁଥିଲେ, ଆଜିକାଲି ବୋହୂକୁ ବୋହୂ ସମ୍ବୋଧନା କରିବା ଯୋଗୁଁ ଶାଶୁ ବୋହୂ ମଧ୍ୟରେ କେବେ ପଡ଼େ ନାହିଁ ଆଜ୍ଞା। ଶାସ୍ତ୍ର କହିଲା ଯଦି ଝିଅ ବୋଲି ଆମେ କହିବା ତାହେଲେ ସେ ନିଶ୍ଚୟ ଆମ କଥା ଗ୍ରହଣ କରିବ।
ଆଚ୍ଛା।
ବୋହୂକୁ ଶାଶୁ ବୋଲି ଗ୍ରହଣ କଲେ କୌଶଲ୍ୟା। କହିଲେ ଝିଅଲ ଆଜିଠାରୁ ତୁମେ ରୋଷେଇ ବାସ କଥା ବୁଝିବ, ହାଣ୍ଡିଶାଳକୁ ଯିବା ଚାଲ, ତୁମେ ରୋଷେଇ କଲେ ଆମେ ସମସ୍ତେ ଭକ୍ଷଣ କରିବୁ। ସେତେବେଳେ ସୀତା କଣ କହିଲେ ରେ?
କଣ?
ଆରେ ସେତେବେଳେ ସୀତା ବାବୁ ନାହିଁ କରିଲେ, ସେତେବେଳେ ଯେ ସୀତା ନାହିଁ କରିଲେ, ମୁଁ ରୋଷେଇ କରିବି ନାହିଁ ବୋଇଲେ, ମୁଁ ରୋଷେଇ କରିବି ନାହିଁ ବୋଇଲେ। ସେତେବେଳେ କୌଶଲ୍ୟା ବୋଲନ୍ତି ବଚନ, କାହିଁ ପାଇଁ ରାନ୍ଧିବନି ଝିଅ ମୋର, କାହିଁ ପାଇଁ ରାନ୍ଧିବନି ଝିଅ ମୋର ଜାଣ। ଆଜ୍ଞା ସୀତା ଭଳିଆ ଦେବୀ କନ୍ୟା କହୁଛନ୍ତି ମୁଁ ରାନ୍ଧି ପାରିବିନି, ମୁଁ ଆଜି ରୋଷେଇ କରିବିନି। କୌଶଲ୍ୟା ପଚାରିଲେ ଆଚ୍ଛା ଝିଅ ତମେ କାହିଁକି ରୋଷେଇ କରିବନି?
କଣ ରୋଷେଇ
ନା ଯଦି ରୋଷେଇ କରିବାକୁ ଯିବି ମୋର ଗୋଟେ ସତ୍ୟ ଅଛି।
କଣ ସତ୍ୟ?
କଣ ସେ ସତ୍ୟ?
କଣ?
ଏଠି ପ୍ରଥମ ରନ୍ଧଣା ବ୍ରାହ୍ମଣକୁ ଦେବି, ପ୍ରଥମ ରନ୍ଧଣା ବ୍ରାହ୍ମଣକୁ ଦେବି, ବ୍ରାହ୍ମଣରେ ମୋ ଭୋଜନ କରିବ।
ହଉ।
ସେତେବେଳେ କୌଶଲ୍ୟାରେ ଆନନ୍ଦ ହେଲେ।
ଆଚ୍ଛା।
ସେତେବେଳେ କୌଶଲ୍ୟାରେ ଆନନ୍ଦ ହେଲେ।
ଠିକ।
ନିଶ୍ଚୟ ବ୍ରାହ୍ମଣକୁ ଯେ ଭୋଜନ ଦବା ବୋଇଲେ।
ହଉ।
ବ୍ରାହ୍ମଣକୁ ଭୋଜନ ଦବା ଯେ ବୋଇଲେ। ସୀତା ଦେବୀ କହୁଛନ୍ତି ପ୍ରଥମ ରନ୍ଧନା ମୁଁ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦେବି। କୌଶଲ୍ୟା ବୋଇଲେ ଭଲ କଥା। ସେତେବେଳେ ସୀତା ଦେବୀ ବୋଲନ୍ତି ବଚନ, କେଉଁପରି ବ୍ରାହ୍ମଣଟିଏ ତୁମେ କରିବ ବରଣ? ସେ କେମିତିକା ବ୍ରାହ୍ମଣ ହୋଇଥିବ? ଆରେ ବ୍ରାହ୍ମଣ କେବେ ଦାନ ନେଇ ନଥିବ, ବ୍ରାହ୍ମଣ କେବେ ଦାନ ନେଇ ନଥିବ, ଧୀରି ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ମହାଜ୍ଞାନୀ ଯେ ପଣ୍ଡିତ ହୋଇଥିବ, ଚତୁର୍ବେଦରେ ପାରଙ୍ଗମ ଥିବ, ଏପରି ବ୍ରାହ୍ମଣ ବରଣ କରିବ, ଏପରି ବ୍ରାହ୍ମଣ ବରଣ କରିବ, ପ୍ରଥମ ରନ୍ଧଣା ମୋହର ଖାଇବ, ପ୍ରଥମ ରନ୍ଧଣା ମୋହର ଖାଇବ। ସୀତା ଦେବୀ କହୁଛନ୍ତି ହେ ମାତା, ପ୍ରଥମରେ ମୋର ରନ୍ଧନା ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦେବି, ସେ କେମିତିକା ବ୍ରାହ୍ମଣ ହୋଇଥିବ?
କିପରି?
ବ୍ରାହ୍ମଣ କେବେ ଭିକ୍ଷା ମାଗି ନଥିବ, ବ୍ରାହ୍ମଣ କେବେ ଦାନ ନେଇନଥିବ, ମହାଜ୍ଞାନୀ ମହାପଣ୍ଡିତ ହୋଇଥିବ, ଦଶ ମହାବିଦ୍ୟାରେ ପାରଙ୍ଗମ ହୋଇଥିବ, ସେମିତି ବ୍ରାହ୍ମଣଟେ ଆଣିଲେ ମୁଁ ତାକୁ ଭୋଜନ ଦେବି। ହେଲେ ସେତେବେଳେ କୌଶଲ୍ୟା ବିଚାର କଲେ କଣ ହେଲା, ଏମିତି ବ୍ରାହ୍ମଣ ତ ମିଳିବା ଅସମ୍ଭବ, ବ୍ରାହ୍ମଣ ତ ଦାନ ନେଇଥିବ, ବ୍ରାହ୍ମଣ ତ ଭିକ ମାଗିଥିବ, ଚତୁର୍ବେଦର ଅଧିକାରୀ ହୋଇଥିବ, ହେଲେ ଦଶ ମହାବିଦ୍ୟା କୌଣସି ବ୍ରାହ୍ମଣ ଜାଣିନଥିବେ।
ହଁ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ବିଚାର କରୁଛନ୍ତି କୌଶଲ୍ୟା, କଣ କରିବା, ଏମିତି ବ୍ରାହ୍ମଣ କୋଉଠି ମିଳିବ?
ଆଚ୍ଛା,
ଦଶରଥ ରାଜାଙ୍କ ନିକଟରେ ପ୍ରବେଶ ହେଲେ। ଜନକ ରାଜା ଦଶରଥ ବସି ଦୁଇ ସମ୍ବନ୍ଧୀ କଥାବାର୍ତ୍ତା ହେଉଛନ୍ତି। କୌଶଲ୍ୟା କହିଲେ, ହେ ରାଜନ, ଆମର ଝିଅ ଅର୍ଥାତ ବୋହୂ ସୀତା କହୁଛନ୍ତି ମୁଁ ଯଦି ରନ୍ଧନ କରିବି, ମୋର ପ୍ରଥମ ରନ୍ଧନ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦେବି।
କରିବି, ଦେବି।
ସେ ବ୍ରାହ୍ମଣ ଏମିତିକା ବ୍ରାହ୍ମଣ ହୋଇଥିବ, ଦାନ ନେଇନଥିବ, ଭିକ ମାଗିନଥିବ, ମହାଜ୍ଞାନୀ ମହାପଣ୍ଡିତ ହୋଇଥିବ, ଦଶ ମହାବିଦ୍ୟା ପାରଙ୍ଗମ ଥିବ।
ଥିବ।
କପାଳରେ ହାତ ମାରିଦେଲେ ଦଶରଥ ରାଜା, ବୋଲେ କେଡ଼େ ବଡ଼ କଥା ହେଲା, ମୁଁ ବୋହୂଟିକୁ ଆଣିଲି ରୋଷେଇବାସ କରି ଗଣ୍ଡେ ଖାଇବା ପାଇଁ, ବୋହୂ ବୋଲୁଛି ମୁଁ ରୋଷେଇ କରିବିନି, ଯଦି କରିବି ଏମିତି ଗୋଟେ ବ୍ରାହ୍ମଣ ଆଣ, ତାହେଲେ ତାକୁ ଭୋଜନ ଦେବା, ତାହେଲେ ମୁଁ ରନ୍ଧନ କରିବି।
ଇଣ୍ଡିଆର ବ୍ରାହ୍ମଣ ମିଳିବନି କି ସେ କେବେ ରୋଷେଇ କରିବନି। ଆଉ
ଏମିତି ବ୍ରାହ୍ମଣ ମିଳିବନି କି ସେ କେବେ ରୋଷେଇ କରିବ ନାହିଁ।
ରୋଷେଇ କରିବନି।
ଏମନ୍ତ ସମୟରେ ବିରସ ବଦନରେ ବସି ଦଶରଥ ରାଜା। ଆରେ ଏ ସମୟ ନାରଦ ଦେ ପରବେଶ ହେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ନାରଦ ମହାମୁନି ଆସିଲେ, ଦେଖିଲେ ଦଶରଥ ରାଜା ବିରସ ବଦନରେ ବସିଛନ୍ତି। ଦଶରଥକୁ ପଚାରିଲେ, ହେ ଦଶରଥ ରାଜା, ତମେ ଆଜି ବିରସ ବଦନରେ କାହିଁକି ବସିଛ, କଣ ହୋଇଛି ତୁମର? ସେତେବେଳେ କହୁଛନ୍ତି ଦଶରଥ ରାଜା, ହେ ନାରଦ, ମୋର ବୋହୂ ସୀତା ଆଜି ରୋଷେଇ କଲେ ଆମେ ସମସ୍ତେ ଭୋଜନ କରିବା ପାଇଁ ବସିଛୁ। ଦେଖନ୍ତୁ ଦିନ 9ଟା ହେଲାଣି, ରୋଷେଇ ଆରମ୍ଭ ହଉନି ଆମ ଘରେ, କଣ କଲେ ରୋଷେଇ ହବ? ନା ସୀତା ଦେବୀ କହୁଛନ୍ତି, ମୁଁ ପ୍ରଥମରେ ଗୋଟେ ବ୍ରାହ୍ମଣକୁ ଯଦି ଭୋଜନ ଦେବାକୁ ତମେ ରାଜି ହବ, ମୋ ରନ୍ଧନା ପ୍ରଥମେ ବ୍ରାହ୍ମଣକୁ ଦେବି, ତାପରେ ଅନ୍ୟତ୍ର ଭୋଜନ କରିବ। ନାରଦ ବୋଲେ ଏଇଟା ଭଲ କଥା, ତମ ବୋହୂର ଭଲ ଚିନ୍ତାଧାରା। ଆଜ୍ଞା ଆଗ କାଳରେ ବାରିରେ ଗୋଟେ ପନିପରିବା ହେଲେ ପ୍ରଥମରେ ବ୍ରାହ୍ମଣକୁ ଦିଆ ହଉଥିଲା ନା ନାଇଁ ଆଜ୍ଞା? ଏବେ ଆଉ ଦିଆ ହଉଛି କି? ଘରର ଜମିରେ ଧାନ ପାଚିଲା, ପ୍ରଥମରେ ଆଗ ବ୍ରାହ୍ମଣକୁ 2 4 ଗୁଣି 10 ନଉଛି ଧାନ ପଠେଇ ଦିଅ। ଏବେ ଆଉ ସେଟା ହଉଛି କି? ସୀତା ଦେବୀଙ୍କ ଚିନ୍ତାଧାରା ଦେଖ, ସେ କହୁଛନ୍ତି ପ୍ରଥମରେ ମୋର ରନ୍ଧନା ମୁଁ ପ୍ରଥମରେ ବ୍ରାହ୍ମଣକୁ ଭୋଜନ ଦେବି। ଇଏ ସମୟରେ ବିଚାର କରୁଛନ୍ତି ଦଶରଥ ରାଜା ନାରଦ ମହାମୁନି ଯେ ଏମିତି ବ୍ରାହ୍ମଣଟା କୋଉଠି ମିଳିବ ଆଜ୍ଞା? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ନାରଦ କହିଲେ, ଶୁଣ ହେ ଦଶରଥ ରାଜା, ଏପରି ବ୍ରାହ୍ମଣଟିଏ ମୁଁ ଖୋଜିବି ଆଣିଯା, ମୁଁ ଯେମିତି ହେଲେ ଏମିତି ବ୍ରାହ୍ମଣଟେ ଖୋଜି ଆଣିବି।
ଆଣିବି।
ହେଲେ ଏମିତି ବ୍ରାହ୍ମଣ କିଏ?
କୋଉଠି
ଏମନ୍ତ ବ୍ରାହ୍ମଣ ଅଛି ଲଙ୍କାର ରାବଣ, ମୁଇଁ ଆଣିବି ଯାଇ ଶୁଣ ଏବେ ରାଜନ। ନାରଦ କହିଲେ, ହେ ରାଜା, ଏମିତି ଗୋଟେ ବ୍ରାହ୍ମଣ ହଉଛି କେବଳ ଲଙ୍କାର ରାବଣ, ରାବଣ ବ୍ୟତୀତ ଏମିତି ବ୍ରାହ୍ମଣ ଗୋଟେ ମିଳିବନି। ରାବଣ ମହାଜ୍ଞାନୀ ମହାପଣ୍ଡିତ, ଦଶ ମହାବିଦ୍ୟାରେ ପାରଙ୍ଗମ, କେବେ ଦାନ ନେଇନି କି ଭିକ କେବେ ମାଗିନି ରାବଣ। ରାବଣ ଯଦି ଆସିବ ତାହେଲେ ଭୋଜନ ତୁମ ଗୃହରେ କରିବ। ଏ କଥା ଶୁଣି ନାରଦକୁ କହୁଛନ୍ତି ଦଶରଥ ରାଜା, ହେ ନାରଦ, ରାବଣ ପରା ମୋର ଶିରଶତ୍ରୁ, ରାବଣଙ୍କ ସହିତ ମୋର ତିନିଥର ରଣ ହେଲା, ତିନିଥର ଯୁଦ୍ଧ ହେଲା ରାବଣ ସହିତ ମୋର। ପ୍ରଥମ ଯୁଦ୍ଧରେ ହାରିଲା ଲଙ୍କାର ରାବଣ, ଦୁଇଥର ଯୁଦ୍ଧରେ ହାରିଲି ମୁଁ ଦଶରଥରେ ରାଜନ। ମୁଁ ଦୁଇଥର ଯୁଦ୍ଧରେ ହାରିଲି, ଥରେ ହାରିଲା ରାବଣ। ଆଜ୍ଞା ରାବଣ କୋଉ ସମୟରେ ଦଶରଥ ସହିତ ଯୁଦ୍ଧରେ ହାରିଲା?
କେତେବେଳେ?
ଯେଉଁ ସମୟରେ କୌଶଲ୍ୟା ବାବୁ ହେଲା ହରଣ, ଦଶରଥଙ୍କ ସହିତରେ ରାବଣ ହେଲା ରଣ। ଥଣ୍ଡା ଲାଗିଲାନି, ପଇସା ଦେଇକି ପଳେଇବ, କେମିତି ହବ ଏଇଟା? ସମୟରେ ନାରଦ ମହାମୁନି କହିଲେ, ଏମିତି ଗୋଟେ ବ୍ରାହ୍ମଣ ଅଛି କେବଳ ଲଙ୍କାର ରାବଣ, ରାବଣକୁ ଆଣିଲେ ସେ ଭୋଜନ କରିଦବ।
ରାବଣ,
ଏ କଥା ଶୁଣି ନାରଦ ବୋଇଲେ, ମୁଁ ଯାଉଛି ରାବଣକୁ ଧରିକିରି ଆସିବି। ଆଜ୍ଞା ରାବଣ ଚାଲିଗଲେ, ରାବଣଙ୍କ ନିକଟରେ ପହଞ୍ଚିଗଲେ ନାରଦ ମହାମୁନି। ଏ ସମୟରେ କଣ ହେଲା ବାବାରେ?
କଣ ହୋଇଛି?
ଆରେ ରାବଣକୁ ନାରଦ କହିଲେ, ହେ ରାବଣ, ଦଶରଥଙ୍କ ନିମନ୍ତ୍ରଣ ହୋଇଛି, ତମେ ଯିବ ତାଙ୍କ ରାଜ୍ୟକୁ ଭୋଜନ କରିବା ପାଇଁ। ରାବଣ ବୋଇଲା, ଭଲ କଥା ଯିବା, କିନ୍ତୁ ଆଗ କାଳରେ କଣ ଶାସ୍ତ୍ର କହିଲା ବ୍ରାହ୍ମଣ ଭୋଜନ କେମିତି ଦବ ଆଜ୍ଞା? ବ୍ରାହ୍ମଣ ଭୋଜନ ଦବାର ନିୟମ ଅଛି ଆଜ୍ଞା।
କଣ?
ବ୍ରାହ୍ମଣ ଭୋଜନ କେମିତି ଦିଆଯାଏ?
କେମିତି?
ବ୍ରାହ୍ମଣଙ୍କୁ ପଚାରି ହେ ବ୍ରାହ୍ମଣ ଭୋଜନଟି ଦେବ, ସେଥିରେ ବ୍ରାହ୍ମଣ ମନ ସନ୍ତୁଷ୍ଟ ହୋଇବ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଆଗ କାଳରେ ଆଜ୍ଞା ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦିଆ ହଉଥିଲା। ହେଲେ ଆମେ ତ ଆଜିକାଲି ବ୍ରାହ୍ମଣକୁ ପଚାରିକି ବ୍ରାହ୍ମଣ ଭୋଜନ ଦଉଛେ କି ଆଜ୍ଞା? ଡାଲା ଭାତ କରିଦଉଛେ, 20-30 ଲେଖା ଦକ୍ଷିଣା ଦେଇଦେଲେ କାମ ସରିଲା। ନାଇଁ ଆଜ୍ଞା, ବ୍ରାହ୍ମଣ ସନ୍ତୁଷ୍ଟ ହବନି। ତମେ ବ୍ରାହ୍ମଣକୁ ସବୁ ଯାକ ସମ୍ପତ୍ତି ଲେଖିଦିଅ, ବ୍ରାହ୍ମଣ ସନ୍ତୁଷ୍ଟ ହବନି। ତମ ଘରର ସବୁ ଯାକ ସମ୍ପତ୍ତି ଦେଲେ ମଧ୍ୟ ବ୍ରାହ୍ମଣ ସନ୍ତୁଷ୍ଟ ହବନି। ବ୍ରାହ୍ମଣ ସନ୍ତୁଷ୍ଟ ହବ କେମିତି? ତମେ ଶ୍ଲୋକଟିଏ ଲେଖା ହେଲା ଆଜ୍ଞା, କବି ଲେଖିଲେ ଶ୍ଲୋକ, ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ ଭୋଜନ ପ୍ରିୟ ବ୍ରାହ୍ମଣ।
ଶ୍ରୀ ହରି ହରି ହେ।
ଆଜ୍ଞା ଶାସ୍ତ୍ର କହିଲା ଜଳପ୍ରିୟ ତ୍ରିଲୋଚନ, ଜଳାଭିଷେକ କଲେ ଶିବ ଯେମିତି ସନ୍ତୁଷ୍ଟ ଲାଭ କରନ୍ତି। ଜଳପ୍ରିୟ ତ୍ରିଲୋଚନ ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ, ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସୁବର୍ଣ୍ଣ ପ୍ରିୟ। ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ସ୍ତ୍ରୀ ମାନେ ସଦା ସର୍ବଦା ଆଲିଙ୍ଗନ ପ୍ରିୟ, ଅର୍ଥାତ୍ ତାଙ୍କର ଯଦି ଗଣ୍ଡ ଦେଶରେ ଚୁମ୍ବନ ଦେବ ସଦା ସର୍ବଦା ସେ ଆଗ୍ରହୀ। ଆଜ୍ଞା କେତେ ଦୁଃଖରେ ଥାଆନ୍ତୁ, କେତେ ମନ ଦୁଃଖରେ ବସିଥିବ ଗୋଟେ ସ୍ତ୍ରୀ, ତାକୁ ଯଦି ଦି ବାହୁ ଟେକି ଡାକି ଦେଇ ତାର ଗଣ୍ଡ ଦେଶରେ ଚୁମ୍ବନଟେ ଦେଇଦେବ ନା, ତାର ମନ ଦୁଃଖ ସବୁ ପଳେଇବ। ସ୍ତ୍ରୀ ପ୍ରିୟ ଆଲିଙ୍ଗନ ଭୋଜନ ପ୍ରିୟ ବ୍ରାହ୍ମଣ, ବ୍ରାହ୍ମଣ ମାନେ ହେଉଛନ୍ତି ଭୋଜନ ପ୍ରିୟ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର ମତରେ ବ୍ରାହ୍ମଣ ମାନଙ୍କୁ ଯଦି ପଚାରିକିରି ବ୍ରାହ୍ମଣ ଭୋଜନ ଦେବ, ତାଙ୍କର ଆତ୍ମା ସନ୍ତୁଷ୍ଟ ହୋଇଥାଏ, ଦକ୍ଷିଣାରେ କିଛି ମତଲବ ନଥାଏ।
ହଁ, ନା।
ବ୍ରାହ୍ମଣକୁ ପଚରା ହେବା, ଆଚ୍ଛା ମହାପୁରୁ କାଲି ଗୋଟେ ବ୍ରାହ୍ମଣ ଭୋଜନ କରିବା, କଣ ଖାଇବେ କୁହନ୍ତୁ?
ମେଣ୍ଢା ଖାଇବ ନା କଣ ଖାଇବ?
ବାଇଆରେ ତୁ ଜାଣିଛୁ ଦ୍ୱାପର ଯୁଗରେ ଗୋଟେ ମହାଦାନୀ କର୍ଣ୍ଣ ଥିଲେ।
ଓ
ମହାଦାନୀ କର୍ଣ୍ଣ କଣ ଦେଇଥିଲେ ଖାଇବାକୁ ବ୍ରାହ୍ମଣକୁ ଜାଣିଛୁ ଭାଇଆ?
କଣ ଦେଇଥିଲେ?
ଆପଣମାନେ ଶୁଣିଲେ ତଟସ୍ଥ ହେଇଯିବେ।
କଣ?
ଆଜ୍ଞା ଦିନକୁ ଲକ୍ଷେ ସ୍ୱର୍ଣ୍ଣ ଭାର ସୁବର୍ଣ୍ଣ ଦାନ କରୁଥାଏ ମହାଦାନୀ କର୍ଣ୍ଣ।
କର୍ଣ୍ଣ
ପହଞ୍ଚିଗଲେ, ରାବଣକୁ କହିଲେ, ହେ ରାବଣ, ଦଶରଥ ରାଜାଙ୍କ ନିମନ୍ତ୍ରଣ ହୋଇଛି, ତୁମେ ଯିବ ଦଶରଥଙ୍କ ପୁରକୁ ଭୋଜନ କରିବା ପାଇଁ, ସୀତା ଦେବୀ ପ୍ରଥମ ରନ୍ଧନା ରାନ୍ଧିବେ।
ହଁ,
ସେତେବେଳେ ରାବଣ କଣ କହିଲା ବୁଝିଲେ?
କଣ?
ଆଜ୍ଞା କଥାରେ ଅଛି, ବ୍ରାହ୍ମଣକୁ ପଚାରି ବାବୁରେ ବ୍ରାହ୍ମଣ ଭୋଜନ ଦେବ, ସେତେବେଳେ ବ୍ରାହ୍ମଣର ମନ ଯେ ସନ୍ତୁଷ୍ଟ ହୋଇବ। ରାବଣ କହିଲା କଣରେ?
କଣ?
ଆରେ ରାବଣ ବୋଲଇ ଶୁଣ ମୋ ବଚନ, ରାବଣ ବୋଲଇ ଶୁଣ ମୋ ବଚନ,
ହଉ,
ମୁଁ ଯାହା ମାଗିବି ଯେ କରିବି ଭୋଜନ।
ଠିକ।
ମୁଁ ଯାହା ମାଗିବି ଯେ କରିବି ଭୋଜନ, ମୋର ମନରେ ଯେ ଆଗ୍ରହଟି ଥିବ, ଭୋଜନ ତାହା ମୁଁ ମାଗିବି ଯେ ହବ।
ହଉ ହଉ,
ଭୋଜନ ତାହା ମୁଁ ମାଗିବି ହବ। ରାବଣ କହିଲା, ହେ ନାରଦ ମହାମୁନି, ତୁମେ ଯିବ ଦଶରଥଙ୍କୁ କହିବ ମୁଁ ଯାହା ମାଗିବି ଖାଇବାକୁ ମତେ ସେ ଦେଇପାରିବେ ତ?
ଆଚ୍ଛା,
ଯାହା ମାଗିବି ମୁଁ ଖାଇବାକୁ ଯଦି ଦେବେ ତାହେଲେ ମୁଁ ଯିବି ତାଙ୍କ ଘରକୁ ବ୍ରାହ୍ମଣ ଭୋଜନ କରିବା ପାଇଁ। ରାବଣ କହୁଛି ଆଜ୍ଞା। ସେତେବେଳେ ନାରଦ କହିଲେ, କଣ ହେଲା? ତମେ ଯାହା ମାଗିବ ତମକୁ ଖାଇବାକୁ ଦେବାକୁ ପଡିବ ନା? ହଁ। ଆଚ୍ଛା କଣ ଖାଇବ ତମେ କୁହ, ମୁଁ ଯିବି ଦଶରଥଙ୍କୁ କହିବି।
ହଁ।
ରାବଣକୁ ନାରଦ ପଚାରୁଛନ୍ତି, ତମେ କଣ ଖାଇବ କୁହ, ମୁଁ ଯାଇକିରି ଦଶରଥ ରାଜାଙ୍କୁ କହିବି, ସେତେବେଳେ ରାବଣ କଣ କହିଲା ରେ?
ମୁଁ ଯାଇ ଜଣେଇବି। କଣ?
ଆରେ ଚାଉଳ କ୍ଷୀରିରେ ଦେ ମୋହର ମନ, ଚାଉଳ କ୍ଷୀରିରେ ଦେ ମୋହର ମନ,
ହଉ,
ସେ ଚାଉଳ କ୍ଷୀରି ଦେବେ କି ଦଶରଥ ରାଜନ? ସୀତାଙ୍କ ପ୍ରଥମ ରନ୍ଧଣା ଖାଇବି, ସୀତାଙ୍କ ପ୍ରଥମ ରନ୍ଧଣା ଖାଇବି, ଚାଉଳ କ୍ଷୀରିରେ ମୋ ଆଗ୍ରହ ଭାବି। ଆରେ ଚାଉଳ କ୍ଷୀରିରେ ଆଗ୍ରହ ମୋ ଭାବି। ରାବଣ କହିଲା, ମୁଁ ଚାଉଳ କ୍ଷୀରି ପ୍ରଥମରେ ଖାଇବି।
ଆଚ୍ଛା।
ପ୍ରଥମରେ ମିଠା ଖାଇବି, ଚାଉଳ କ୍ଷୀରି ମିଠା, ତାପରେ ଅନ୍ନପ୍ରସାଦ ସେବନ କରିବି। ନାରଦ ବୋଇଲେ, ଏଇଟା ଗୋଟେ କଥା, ଠିକ ଅଛି।
ଏଇଟା
ନା ସେ ଚାଉଳଟା କେମିତି ଆସିବ, ସେ ଚାଉଳଟା କିଏ ଦବ ଜାଣିଛ? ନା ଚାଉଳଟା କେମିତି ସୃଷ୍ଟି ହବ ମୁଁ କହୁଛି ଶୁଣ। ନାରଦକୁ କହୁଛି ରାବଣ, ଚାଉଳ କେମିତି ସୃଷ୍ଟି ହବ?
କିପରି?
ଧାନରୁ ଚାଉଳ ଆମେ ସମସ୍ତେ ଜାଣିଛେ, ସେଟା କେମିତିକା ଚାଉଳ ହୋଇଥିବ ରେ?
ହଁ, କେମିତିକାର?
ସେଠି ନାରଦଙ୍କୁ କହନ୍ତି ଲଙ୍କା ରାବଣ, ମୁଠାରୁ ଧାନ ମୁଠା ନେବ, ମୋହଠାରୁ ଧାନ ମୁଠାକ ନେଇଯିବ, ସୀତାଙ୍କ ନିକଟରେ ନେଇ ଧାନ ଦେବ, ହାତେକୁ ହାତେ ଜମି ମାପି ଦେବ, ଧାନ ମୁଠାକ ସେଠାରେ ବୁଣିବ, ସାଙ୍ଗେ ସାଙ୍ଗେ ଯେ ଧାନ ଗଜା ହୋଇବ, ସାଙ୍ଗେ ସାଙ୍ଗେ ଯେ ଗଛ ଗଜା, ସାଙ୍ଗେ ସାଙ୍ଗେ ଯେ ଗଜାରୁ ଗଛ ହେବ, ଗଛରେ ସେତେବେଳେ ଫଳ ଫଳିବ, ସାଙ୍ଗେ ସାଙ୍ଗେ ଯେ ଫଳ ପାଚିଯିବ, ସେଇ ଧାନକୁ ସୀତା ହସ୍ତରେ ନେବେ, କୁଟି କରି ତାକୁ ଚାଉଳ କରିବେ, ସେହି ଚାଉଳ ଯେ କ୍ଷୀରିଟି କରିବ, କ୍ଷୀରି କରି ପ୍ରଥମରେ ମୋତେ ରାନ୍ଧିଦେବ, ପ୍ରଥମରେ କ୍ଷୀରି ମୁଁ କରିବି ଭୋଜନ, ଦ୍ୱିତୀୟରେ ଅନ୍ନ ଭକ୍ଷିବି ରେ, ଆରେ ଦ୍ୱିତୀୟରେ ଅନ୍ନ ଭକ୍ଷିବି ରେ ରାଣ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ରାବଣ କହୁଛି, ହେ ନାରଦ, ସେ ଚାଉଳଟା କେମିତି ସୃଷ୍ଟି ହବ?
କିପରି?
ଧାନ ମୁଠାକ ମୋଠୁ ନବ, ସୀତାଙ୍କ ହସ୍ତରେ ଦବ, ହାତକୁ ହାତେ ଜମି ମପା ହବ, ଧାନ ମୁଠାକ ସେଠାରେ ବୁଣା ହବ, ଆରେ ଧାନ ପୁଣି ସାଙ୍ଗେ ସାଙ୍ଗେ ଗଜା ଯେ ହୋଇବ, ଗଜାରୁ ଗଛ ହବ, ଗଛରୁ ଫଳ ଫଳିବ, ଫଳ ପାଚିବ, ସାଙ୍ଗେ ସାଙ୍ଗେ ତାକୁ ଦୁଇବ, କୁଟିକିରି ଚାଉଳ କରିବ, ସେ କ୍ଷୀରିଟା ମୁଁ ଖାଇବି।
ମାପିବ।
ଏ ବଡ଼ ଆଶ୍ଚର୍ଯ୍ୟ କଥା ହେବ କି ହେବ, ବଡ଼ ଆଶ୍ଚର୍ଯ୍ୟ କଥା ହେବ କି ହେବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯଦି ଗୋଟେ ବ୍ରାହ୍ମଣଙ୍କୁ କହିବ ଭୋଜନ କରିବା ପାଇଁ, ବ୍ରାହ୍ମଣ ଯଦି ଯାହା ମାଗିବ ନଦବ, ତାଠୁ ମହାପାପ ଜଗତରେ ନାହିଁ।
ନାହିଁ।
ଏ ବ୍ରାହ୍ମଣକୁ ତମେ ଯଦି ବ୍ରାହ୍ମଣ ରୂପରେ ବରଣ କଲ, ବ୍ରାହ୍ମଣ ରାବଣ କହୁଛି ମୁଁ କ୍ଷୀରି ଚାଉଳ କ୍ଷୀରି ଖାଇବି, ତାକୁ ଯଦି ଦେଲେ ମଲ, ନଦେଲେ ମଲ। ଯଦି ବ୍ରାହ୍ମଣ ଭୋଜନ ଦେବାକୁ ଇଚ୍ଛା ଅଛି, ବ୍ରାହ୍ମଣକୁ ଯଦି ପଚାରିଦେଲେ ତମେ କଣ ଖାଇବ କୁହ, ସିଏ ଯାହା ମାଗିବ ତାକୁ ଦେବାକୁ ବାଧ୍ୟ, ନଦେଲେ ତାଠୁ ମହାପାପ ଜଗତରେ ନାହିଁ। ରାବଣ କହିଲା, ଧାନରୁ ଗଜା ହେବ, ଗଜାରୁ ଗଛ ହେବ, ଗଛରୁ ଫଳ ଫଳିବ, ଫଳ ପାଚିବ, ତାକୁ ଚାଉଳ କରିବ, କ୍ଷୀରି କିରି ଦେଲେ ସେ କ୍ଷୀରିଟା ମୁଁ ଖାଇବି। ଆଶ୍ଚର୍ଯ୍ୟ ହୋଇଗଲେ ନାରଦ, ବୋଲେ ଏମିତି ତ ସମ୍ଭବ ନୁହଁ।
ନୁହଁ।
ଇଏ ହେଉଛି ଶାସ୍ତ୍ର ଧର୍ମ ଆଜ୍ଞା। ଆପଣମାନେ ଜାଣିଥିବେ, ଯେତେବେଳେ କର୍ଣ୍ଣ ମହାଦାନୀ କର୍ଣ୍ଣ ନିକଟରେ ଗୋଟେ ବ୍ରାହ୍ମଣ ପହଞ୍ଚିଗଲେ, ଖାଇବାକୁ ମାଗିଲେ। ମହାଦାନୀ କର୍ଣ୍ଣ ଲକ୍ଷ୍ୟ ସ୍ୱର୍ଣ୍ଣ ଭାର ସୁନା ଦିନକୁ ଦାନ କରନ୍ତି, ସୂର୍ଯ୍ୟ ଦଉଥାନ୍ତି ସେ ସୁବର୍ଣ୍ଣ।
ଆଚ୍ଛା।
ଦାନ ସରିଛି ଆଜ୍ଞା, ଦିନ 12 ଘଣ୍ଟା ସମୟ, ଗୋଟେ ବ୍ରାହ୍ମଣ ପହଞ୍ଚିଗଲା କର୍ଣ୍ଣଙ୍କ ଦ୍ୱାର ଦେଶରେ। ପହଞ୍ଚିଗଲା ପରେ କର୍ଣ୍ଣ ପଚାରିଲେ, ଆଚ୍ଛା ବ୍ରାହ୍ମଣ, ତମେ ଅସମୟରେ ଆସିଲ, ତମର କଣ ଇଚ୍ଛା ଅଛି କୁହ, କଣ ତମକୁ ଆବଶ୍ୟକ?
କଣ ଦେବି?
ଆଗ କାଳରେ ବ୍ରାହ୍ମଣ ଦ୍ୱାରକୁ ଆସିଲେ ତାକୁ ପଚାରିକିରି ଦଉଥିଲେ ଆଜ୍ଞା, ଦାନ ଦକ୍ଷିଣାଠୁ ଭୋଜନଠୁ ଆରମ୍ଭ କରି ସବୁ ଯାକ ଦିଆ ହଉଥିଲା। ହେଲେ ଭାଇଆରେ, ଯେତେବେଳେ କର୍ଣ୍ଣ ପଚାରିଛନ୍ତି ବ୍ରାହ୍ମଣ କଣ ତମେ କଣ ଦରକାର ତମେ କୁହ, ସେତେବେଳେ ବ୍ରାହ୍ମଣ ଜଣକ କଣ କହିଲେ?
ଓ କୁହ। କଣ?
ଆରେ ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ଭୋଜନ କରିବାକୁ ମୋର ମନ, 2 ଦିନ ହେଲା ଉପବାସରେ ଅଛି, ଭୋଜନ କରିବି ତୁମ ଗୃହକୁ ଆସିଛି, ଭୋଜନ କରିବାକୁ ମୋର ମନ, ଭୋଜନ ଦେଇପାରିବ କି ତୁମ୍ଭେ କର୍ଣ୍ଣ? ଏବେ ଭୋଜନ ଦେଇପାରିବ ତୁମ୍ଭେ କିଏ କର୍ଣ୍ଣ? କର୍ଣ୍ଣକୁ କହିଲେ ମତେ ଗଣ୍ଡେ ଖାଇବାକୁ ଦେଇପାରିବ?
ଦବ?
କର୍ଣ୍ଣ ବୋଇଲା ମୁଁ ଏଡ଼େ ବଡ଼ ଦାନୀ କର୍ଣ୍ଣ, 1 ଲକ୍ଷ ସ୍ୱର୍ଣ୍ଣ ଭାର ମୁଁ ଦାନ କରୁଛି ସୁବର୍ଣ୍ଣ, ତମକୁ ଖାଇବାକୁ ଗଣ୍ଡେ ଦେଇପାରିବିନି? କଣ ଖାଇବ କୁହ? ସେତେବେଳେ ଏ ତାକୁ ଖାଇବା ହାତରେ ଧୂଳି। ଏବେ ହେଲା କଣ, ବ୍ରାହ୍ମଣ କହୁଛନ୍ତି ମତେ ଖାଇବାକୁ ଗଣ୍ଡେ ଦେଇପାରିବ କି? ସେତେବେଳେ କର୍ଣ୍ଣ କହିଲେ ନିଶ୍ଚୟ ତମକୁ ଖାଇବାକୁ ଦେବି, କଣ ଖାଇବ କୁହ ବ୍ରାହ୍ମଣ, କଣ ଖାଇବ କୁହ? ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ମୁଁ ଯାହା ମାଗିବି ମତେ ତୁମେ ଦେଇପାରିବ କି ଭୋଜନ? ମୁଁ ଯାହା ମାଗିବି ମତେ ଦବ?
ଦବ ତ?
ନିଶ୍ଚୟ ଦେବି କୁହ ନା ତମେ ସତ୍ୟ କର। ଆରେ ସେତେବେଳେ ଯେ କର୍ଣ୍ଣ ସତ୍ୟ କରିଲେ, ଯାହା ମାଗିବ ମୁଁ ଦେବି ବୋଇଲେ, ଯାହା ମାଗିବ ମୁଁ ଦେବି ବୋଇଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଲେ, ଯାହା ଭୋଜନ ମାଗିବ ମତେ ମାଗ ବୋଇଲେ।
ଓ
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ଆମିଷ ଆଜ ମୁଁ କରିବି ଭୋଜନ, ଆମିଷ ଆଜ ମୁଁ କରିବି ଭୋଜନ। ବ୍ରାହ୍ମଣ କହୁଛନ୍ତି ହେ କର୍ଣ୍ଣ, ମତେ ଆଜି ଆମିଷ ଭୋଜନ ଟିକେ ଆବଶ୍ୟକ, ମତେ ଦେଇପାରିବ?
ଦେଇପାରିବ।
ସେତେବେଳେ କହୁଛନ୍ତି ବୀରବର କର୍ଣ୍ଣ, କି ଆମିଷ କରିବ ଭକ୍ଷଣ କୁହ ଏ ବ୍ରାହ୍ମଣ?
ବାମୁଣ।
ଏ ଏଥିପାଇଁକା ଖାଇବାକୁ ମିଳୁନି, ସବୁ ଦରିଦ୍ର ହେଇକିରି ବୁଲୁଛ ରେ। ବାମୁଣ କଣ ବୋଲୁଛୁ? ବ୍ରାହ୍ମଣ। ବ୍ରାହ୍ମଣକୁ ଯୋଉମାନେ ଅପମାନ କରନ୍ତି ଯୁଗେ ଯୁଗେ ଅନ୍ନ ବସ୍ତ୍ର ଛାଡ଼ିକି ସବୁ ମିଳେ ଆଜ୍ଞା। ଯୋଉମାନେ ବ୍ରାହ୍ମଣକୁ ବାକ୍ସୁଦିରେ କଥାବାର୍ତ୍ତା କରନ୍ତିନି, ବ୍ରାହ୍ମଣକୁ ଅହଙ୍କାର କଥାବାର୍ତ୍ତା କରନ୍ତି, ବ୍ରାହ୍ମଣକୁ ତିରସ୍କାର ବଚନ କହନ୍ତି, ଯୁଗେ ଯୁଗେ ଅନ୍ନ ବସ୍ତ୍ର ଛାଡ଼ି ସର୍ବପ୍ରାପ୍ତ ହୁଅନ୍ତି। ଅନ୍ନ ବସ୍ତ୍ର ତ ମିଳିବନି, ପାଣି ମିଳିଲେ କଣ କରିବ?
ପାଣି ମିଳିଲେ
ଖାଇବାକୁ ମିଳିବନି କି ବସ୍ତ୍ର ପିନ୍ଧିବାକୁ ମିଳିବନି, ଆଉ କଣ ମିଳିବ? ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ପାଣି ପିଇକିରି ସବୁ
ପାଣି ହେଲେ ମିଳିବ କିରେ ପୁଅ? କିଛି ମିଳିବନି, ମିଳିବନି ହେଲା। ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ବ୍ରାହ୍ମଣ ପୁଣି ବୋଲନ୍ତି ବଚନ, ସତ୍ୟ କରିଛ ମତେ ଦେବାକୁ ଭୋଜନ।
ଆଚ୍ଛା।
ତମେ ସତ୍ୟ କରିଛ, ମୁଁ ଯୋଉ ଆମିଷ ଖାଇବି ମତେ ଦବ?
ଦେବି।
କର୍ଣ୍ଣ କହିଲେ ମୁଁ ତ ସତ୍ୟ କରିଛି, ତମେ କଣ ଆମିଷ ଖାଇବ କୁହ? ଆଜ୍ଞା ଗୋଟେ ତ ସର ପଠେଇଲେ ଯୋଉ ମାଂସ ଡାକିଲେ ସେ ଧରିକି ପଳାଇବ ନା।
ହଁ,
ଏତେ ବଡ ମହାକ୍ଷତ୍ରିୟ ବୀରବର କର୍ଣ୍ଣ। ସେତେବେଳେ କଣ ମାଗିଲେ ବ୍ରାହ୍ମଣ ଆଜ୍ଞା?
କଣ?
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ, ତୁମ ପୁତ୍ର ମାଂସରେ ଦେ ମୋହରଟି ମନ, କର୍ଣ୍ଣ ହେ ମୋହରଟି ମନ। ଭୋଜନ ତୁମ ପୁତ୍ରକୁ ମୁଁ କରିବି, ତୁମ ପୁତ୍ର ମାଂସ ମତେ ଦେଇପାର କି ଭାବି? ତୁମ ପୁତ୍ର ମାଂସରେ ମୋହର ମନ ହେ ବୀରବର କର୍ଣ୍ଣ, ତୁମ ପୁତ୍ରର ମାଂସ ମୁଁ କରିବି ଭୋଜନ, ତୁମ ପୁତ୍ରର ମାଂସ ମୁଁ କରିବି ଭୋଜନ। ବ୍ରାହ୍ମଣ କହିଲେ ମତେ କିଛି ଆମିଷ ଆବଶ୍ୟକ ନାହିଁ, ଏ ଯୋଉ ଛୁଆଟି ଖେଳୁଛି ଏ ତୁମ ପୁତ୍ର ନା?
ନାହିଁ।
ଏ ପୁତ୍ର ମାଂସକୁ ମତେ ଆବଶ୍ୟକ, ତାକୁ କାଟିକିରି ଖଣ୍ଡ ଖଣ୍ଡ କରିବ, ତାର ମାଂସକୁ ତମ ସ୍ତ୍ରୀକି ଦବ, ସ୍ତ୍ରୀ ରାନ୍ଧିକିରି ଦେଲେ ମୁଁ ତାକୁ ଭୋଜନ କରିବି।
ଏ କହଳିଆ ମାଉଁସଟା ମୁଁ ଖାଇବି।
ସେତେବେଳେ କର୍ଣ୍ଣ ବାବୁରେ କପାଳେ କର ମାରିଦେଲେ, କେଡ଼େ ବଡ଼ କଥା ବ୍ରାହ୍ମଣ ତୁମେ କହୁଛ ବୋଇଲେ।
ଜନ୍ମଦାତା ପିତା ମୋର ନାମ ଯେ ଅଟଇ, କେଉଁପରି ମୋର ପୁତ୍ରକୁ ମୁହିଁ ମାରିବଇ? ମୋ ପୁତ୍ରକୁ ମୁଁ କେମିତି ବିନାଶ କରିବି? ନା, ତମେ ସତ୍ୟ କରିଛ, ସତ୍ୟ କରିଛ ଦେବା ପାଇଁ। ତମ ପୁତ୍ର ମାଂସ ମତେ ଆବଶ୍ୟକ, ଆଉ କିଛି ଆବଶ୍ୟକ ନାହିଁ। ସେତେବେଳେ ବୀରବର କର୍ଣ୍ଣ ଗୋଟେ ଖଡ଼ଗ ନେଇ ନିଜ ପୁତ୍ରକୁ ଖଣ୍ଡ ଖଣ୍ଡ କରି କାଟିଦେଲେ। ସେ ମାଂସକୁ ନେଇ ନିଜ ସ୍ତ୍ରୀକି ଦେଇ କହିଲେ, ଆକୁ ରନ୍ଧନ କର, ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦବା। ରୋଷେଇବାସ ହେଇଗଲା। ଏ ତ ବହୁତ ସମୟର କଥା, ମୁଁ ଖାଲି ଉଦାହରଣ ସ୍ୱରୂପ ଟିକେ ଟିକେ କହୁଛି। ହେଲେ ସ୍ତ୍ରୀ ରନ୍ଧନ କରିଦେଲେ, କହିଦେଲେ, ସ୍ୱାମୀକୁ କହିଲେ, ହେ ମହାଭାଗ, ଡାକ ବ୍ରାହ୍ମଣକୁ ଭୋଜନ କରିବା, ପୁତ୍ର ମାଂସ ରୋଷେଇ ହେଇଗଲା। ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ, କାନ୍ଦି କାନ୍ଦି ବୀରବର କର୍ଣ୍ଣ କହୁଛନ୍ତି, ହେ ବ୍ରାହ୍ମଣ, ଆସ ଭୋଜନ କରିବ। ବ୍ରାହ୍ମଣ ବସି ପଡ଼ିଲେ, ଖଲି ପଡ଼ିଲା ତାଙ୍କର। ସେ ସମୟରେ ବ୍ରାହ୍ମଣ କହୁଛନ୍ତି, ନା ନା କର୍ଣ୍ଣ, ଆମେ ତିନି ଜଣ ପରା ଅଛେ ଗୃହ ମଧ୍ୟରେ।
ଆଉ ତିନି
ତିନିଟା ଖଲି ପକ। ତିନିଟା ଖଲି ପଡ଼ିଲା ଆଜ୍ଞା। ତିନିଟା ଖଲି ପଡ଼ିବା ପରେ ଏ ସମୟରେ ପୁଣି କହୁଛନ୍ତି ବ୍ରାହ୍ମଣ, ରହ ରହ, ଆଉ ଗୋଟେ ଖଲି ପକ।
ଆଉ ଗୋଟେ କାହା ପାଇଁ?
ଯିଏ ମରିଛି ତା ପାଇଁ ଆଉ ଗୋଟେ ଖଲି ପକ, ତାକୁ ସମର୍ପଣ କରିବା। ଚାରିଟା ଖଲି ପଡ଼ିଲା। ମାଂସ ଆସି ପରସି ଦେଲେ କର୍ଣ୍ଣଙ୍କର ପତ୍ନୀ, ମାଂସ ବଢା ହେଇଗଲା। କହୁଛନ୍ତି ବ୍ରାହ୍ମଣ, ଡାକ ତମ ପୁତ୍ର ନାମ ଧରି ଡାକ ବୀରବର କର୍ଣ୍ଣ, ତାକୁ ଆଗ ସମର୍ପଣ କଲେ ତାପରେ ଆମେ ତିନି ଜଣ ଭକ୍ଷଣ କରିବା।
କାହାକୁ?
ଡାକୁ ଅଛି ଯେ ବୀର କର୍ଣ୍ଣ, ଆରେ ପୁତ୍ର ମୋ ବିଶିକେଶନ, ଆରେ ଆରେ ବାବୁ କରିବୁ ଭୋଜନ, ମୁହିଁ ଡାକୁ ଅଛି ପିତା କର୍ଣ୍ଣରେ ନନ୍ଦନ, ମୁହିଁ ଡାକୁ ଅଛି ପିତା କର୍ଣ୍ଣ। ଏ କାନ୍ଦି କାନ୍ଦି ଯେତେବେଳେ କର୍ଣ୍ଣ ଡାକିଲେ, କାନ୍ଦି କାନ୍ଦି ଯେତେବେଳେ କର୍ଣ୍ଣ ଡାକିଲେ, ଆରେ ମୋର ପୁତ୍ର ଆଜ ଭକ୍ଷିବୁ ବୋଇଲେ, ଆରେ ଆରେ ମୋର ପୁତ୍ର ରେ ବିଶିକେଶନ, ତୋର ରନ୍ଧା ମାଂସ ତୁହିରେ କରିବୁ ଭୋଜନ, ତୋର ପିତା ତୋତେ କରୁଛି ସମର୍ପଣ। ଯେତେବେଳେ ପିତା ଡାକ ପୁତ୍ର ଶୁଣିଲା, ହେ ପୁତ୍ରଟି ଶୁଣିଲା, ଶୋଇବା ପରି ଉଠି ଉଠି ଆସିଲା, ବାପା ବାପା ବୋଲିରେ କୋଳେଇ ଗଲା, ଆରେ ବାପା ବାପା ବୋଲି କର୍ଣ୍ଣକୁ ଧରିଲା। ପୁତ୍ର ନାମ ଧରି ଡାକିଛନ୍ତି କର୍ଣ୍ଣ। ଚକ୍ଷୁ ମଳି ମଳି ଆସିଲେ ବିଶିକେଶନ, ବାପା ବାପା ବୋଲି ଡାକି କୁଣ୍ଢେଇ ଧରିବା ସମୟରେ କର୍ଣ୍ଣ ଏପାଖ ଦେଖିଲେ ସେପାଖ ଦେଖିଲେ, କିଏ ନାହାନ୍ତି, ନା ଅଛି ବ୍ରାହ୍ମଣ, ନା ଅଛି ଖଲି, ନା ଅଛି ମାଂସ। ଭଗବାନଙ୍କ ପରୀକ୍ଷା ଥିଲା କର୍ଣ୍ଣଙ୍କ ପ୍ରତି। ସେଇଦିନ ଠାରୁ କର୍ଣ୍ଣରେ ମହାଦାନୀ ହେଲେ, ମହାଦାନୀ କର୍ଣ୍ଣ ବୋଲି ଜଗତରେ ବୋଲାଇଲେ।
ଆଚ୍ଛା,
ସେ ଦିନ ଠାରୁ ତାଙ୍କର ନାମ ହେଲା ମହାଦାନୀ। କର୍ଣ୍ଣଙ୍କ ଠାରୁ ଦାନୀ ଆଉ ଜଗତରେ କିଏ ନାହିଁ ଆଜ୍ଞା।
ନାହିଁ,
ନିଜ ପୁତ୍ର ମାଂସକୁ ଖଣ୍ଡ ଖଣ୍ଡ କରି କାଟି ନିଜ ବ୍ରାହ୍ମଣକୁ ଦାନ ଦେଇଥିଲେ ଭୋଜନ କରିବା ପାଇଁ। ଇଏ ହେଉଛି ବ୍ରାହ୍ମଣ ମାନଙ୍କର ପରମ୍ପରା। ବ୍ରାହ୍ମଣ ମାନେ ଯାହା ମାଗିବେ ତାକୁ ଭୋଜନ ଦେବାକୁ ବାଧ୍ୟ। ଆଜି ରାବଣ କହୁଛି ଧାନ ମୁଠାକ ନବ, ଗଜା ହବ, ଗଛ ହବ, ଫଳ ଫଳିବ, ଫଳ ପାଚିବ, ସେ ଫଳକୁ ସୀତା ଦେବୀ ହସ୍ତରେ ତୋରିବେ, ତାକୁ ଚାଉଳ କରିବେ, ଚାଉଳ କୁଟିକିରି କ୍ଷୀରି କଲା ପରେ ମୁଁ ତାକୁ ଭୋଜନ କରିବି, ଏ କଥା ନାରଦ ଗଲେ ଦଶରଥଙ୍କୁ କହିଲେ, ସୀତାଙ୍କୁ ଡକା ହେଲା।
ଖାଇବି।
ସୀତା କହିଲେ, ବାପା ଏଇଟା ଗୋଟେ କଥା, ରାବଣ କହିଛି, ରାବଣ ଜଣେ ବ୍ରାହ୍ମଣ ନା, ବ୍ରାହ୍ମଣର ମନସ୍କାମନା ପୂର୍ଣ୍ଣ କରିବା ହେଲା ଆମର ଧର୍ମ।
ଧର୍ମ।
ସେ କହୁଛି ଚାଉଳ କ୍ଷୀରି ଖାଇବା ପାଇଁ, ଆମେ କଣ ଚାଉଳ କ୍ଷୀରି ଟିକେ ଦେଇପାରିବାନି ବ୍ରାହ୍ମଣକୁ? ଧାନ ଆଣିଛ କି ନାରଦ?
ନାଇଁ ନାଇଁ, ଆଣିନି।
କେମିତି ଘିନି ଆଣିବି? ଯଦି ଏଇଟା ତ ସମ୍ଭବ ନୁହଁ ନା। ଧାନ ସାଙ୍ଗେ ସାଙ୍ଗେ ଗଛରୁ ଫଳ ହୋଇପାରିବ କି? ଗଜା ହେଇକି ତ ଫଳ ହୋଇପାରିବ ନାହିଁ। ତେଣୁକରି ମୁଁ ଆଣିନି ମା, ତ ସାଙ୍ଗେ ସାଙ୍ଗେ ଯାଉଛି, ଧାନ ଧରିକିରି ଆସିବି। ନାରଦ ମନଦାନରେ ଗଲେ, ଧାନ ଧରି ଆସିଲେ। ଇଏ ସମୟରେ ରାବଣକୁ କହିଲେ, ରାବଣ, ଠିକ ଖାଇବା ସମୟ ହେଲେ ଆସିବ, ଭୋଜନ କରିବ। ଠିକ 12ଟା ଅଧ ବେଳକୁ ଆସିବ, ଭୋଜନ କରିକିରି ଆସିବ। ସୀତାଙ୍କର ଡକରା ହୋଇଛି, ଦଶରଥଙ୍କ ନିମନ୍ତ୍ରଣ ହୋଇଛି। ତମର ମନ ଅଛି ଚାଉଳ କ୍ଷୀରି, ତମେ ଚାଉଳ କ୍ଷୀରି ଖାଇବ। ଇଏ ସମୟରେ ନାରଦ ଧାନ ମୁଠାକ ନେଇ ସୀତାଙ୍କୁ ଦେଲେ। ସର୍ବତ୍ର ଦେଖୁଛନ୍ତି ଆଜ୍ଞା, ଜନକ ରାଜା, ଦଶରଥ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବଶିଷ୍ଠ ମହାମୁନି ସମସ୍ତେ ଉପସ୍ଥିତ ଅଛନ୍ତି। ହାତକୁ ହାତ ଜମି ମପା ହେଲା, ଧାନ ବୁଣା ହେଲା, ଧାନ ସାଙ୍ଗେ ସାଙ୍ଗେ ଗଜା ହେଲା, ଗଜାରୁ ଗଛ ହେଲା, ଗଛରୁ ଫଳ ଫଳିଲା, ଫଳ ପାଚିଲା। ସୀତା ଦେବୀ ତାକୁ ହସ୍ତରେ ତୋଳିଲେ, କୁଟିଲେ, ଚାଉଳ କଲେ, ପ୍ରଥମରେ କ୍ଷୀରି କଲେ। ହେଲେ ରାବଣ ଏମିତି କାହିଁକି କହିଲା ଆଜ୍ଞା?
କାହିଁକି କହିଲେ?
ରାବଣ କହିବାର ଉଦ୍ଦେଶ୍ୟ, ଇଏ ପ୍ରକୃତରେ ମା ଲକ୍ଷ୍ମୀ ନା ଗୋଟେ ମାନବୀ? ପ୍ରକୃତରେ ଯଦି ଲକ୍ଷ୍ମୀ ହୋଇଥିବେ ମୋ କଥା ନିଶ୍ଚୟ ଗ୍ରହଣ କରିବେ।
ଏତିକି ହବ।
ଆଉ ମାନବୀଟେ ହେଇଥିଲେ ତ ଏମିତି ହେଇପାରିବ ନାହିଁ।
ନା।
ଲକ୍ଷ୍ମୀଙ୍କ ରନ୍ଧନା ଖାଇବାକୁ ରାବଣର ମନ, ତେଣୁକରି ଏମନ୍ତ ଉପାୟ ରାବଣ କରିଲା ଆବାହନ। ଆରେ ରୋଷେଇବାସ ହେଇଗଲା। ରାବଣ ଠିକ 12:30 ବେଳକୁ କଷା କୌପିନୀ ଧାରଣ କରି ଯେମିତି ବ୍ରାହ୍ମଣମାନେ ଭୋଜନ କରିବାକୁ ଆସୁଛନ୍ତି, ଢାଳ ଫାଳ ଧରିଲା, କଷା କୌପିନୀ ଧାରଣ କଲା, ଚିତା ଚୈତନ କାଟି ଆସି ପହଞ୍ଚିଗଲା ଦଶରଥ ରାଜ୍ୟରେ ଭୋଜନ କରିବା ପାଇଁ। ଭାଇଆରେ, ଯୋ ରୂପରେ ଯାଇଥିଲା ଭୋଜନ କରିବା ପାଇଁ, ସେ ରୂପରେ ଏକା ସୀତାକୁ ହରଣ କରିଛି ବୋଲି ଶାସ୍ତ୍ର ପ୍ରମାଣ କରୁଛି। ହେଲେ ଭାଇଆ, ସୀତାଙ୍କୁ ପ୍ରକୃତରେ ରାବଣ ନେଇଛି କେମିତି ମୁଁ କହୁଛି ଶୁଣ।
ଓ ଆଚ୍ଛା, କିନ୍ ନେଇଛି?
ଭୋଜନ ସରିଲା, ରାବଣ ହାତ ଧୌତ କଲା। ରାବଣ ଯିବା ସମୟରେ ଆରେ ସୀତା ଦେବୀରେ ପାଦେ ପଡ଼ିଗଲେ, ସୀତା ଦେବୀ ବାବୁ ପାଦେ ପଡ଼ିଗଲେ। ବ୍ରାହ୍ମଣ ବୋଲି ରାବଣକୁ ମୁଣ୍ଡିଆ ମାରିଲେ। ଜଗତର ଠକୁରାଣୀ ରାବଣ ତଳ ରହେ, ରାବଣ ପାଦ ତଳର ପଡ଼ି ମୁଣ୍ଡିଆ ମାରୁଛି ଶୁଣ ସୁଜ୍ଞନର, ପଡ଼ି ମୁଣ୍ଡିଆ ମାରୁଛି ଶୁଣ ସୁଜ୍ଞନର। ରାବଣ ପାଦ ତଳେ ପଡ଼ିଛନ୍ତି ସୀତା, ମୁଣ୍ଡିଆ ମାରୁଛନ୍ତି ବ୍ରାହ୍ମଣ ବୋଲି ପିତା। ଜଗତର ପିତା ହେଲା ବ୍ରାହ୍ମଣ, ତେଣୁକରି ବ୍ରାହ୍ମଣ ପାଦ ଧରି ସୀତା ଦେବୀ ମୁଣ୍ଡିଆ ମାରୁଛନ୍ତି। ରାବଣ କହୁଛି, କାହିଁକି ମା ମତେ ଲଜ୍ଜିତ କରୁଛ? ଏକଥା ନ ମାନି ସୀତା ଦେବୀ ବାଧ୍ୟପୂର୍ବକ ରାବଣ ପାଦ ତଳେ ମୁଣ୍ଡିଆ ମାରିବା ପରେ ରାବଣର ପାଦ ତଳେ ଉଠି ପଡ଼ିଲେ। ରାବଣ କହୁଛି, ମା ମୁଁ ଆସୁଛି ଏଥର। ସୀତା କହିଲେ, ନା ନା ବ୍ରାହ୍ମଣ, ତମେ ଯାଇପାରିବ ନାହିଁ। ନା କାହିଁକି ଯାଇପାରିବିନି? ତୁମେ ଅଟ ପରା ହେ ବ୍ରାହ୍ମଣ, ଆଜ ମୋ ଘରେ କଲ ଭୋଜନ, ଭୋଜନ କରିଣ ଦକ୍ଷିଣା ନ ନେଲେ ମୋତେ ମହାପାପ ହେବ ଜାଣ ହେ ବ୍ରାହ୍ମଣ, ମୋତେ ମହାପାପ ହେବ ଜାଣ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ସୀତା ଦେବୀ କହୁଛନ୍ତି, ହେ ଜଗତର ପିତା ବ୍ରାହ୍ମଣ, ପିତା ବୋଲି ତୁମକୁ ମୁଁ କଲି ସମ୍ବୋଧନ। ଇଆଡ଼େ ପ୍ରକୃତରେ ପିତା, ଇଆଡ଼େ ପିତା ବୋଲି ସମ୍ବୋଧନା କରୁଛନ୍ତି।
ଆଚ୍ଛା।
ନା କହୁଛନ୍ତି କଣ ନା, ବ୍ରାହ୍ମଣକୁ ଭୋଜନ ଦେଇ ଯଦି ଦକ୍ଷିଣା ନ ଦବ, ତାଠାରୁ ମହାପାପ ଜଗତରେ ନାହିଁ।
ନାହିଁ।
ତେଣୁ ହେ ବ୍ରାହ୍ମଣ, ଭୋଜନ ତ କରିଲେ, କଣ ଦକ୍ଷିଣା ମାଗୁଛ ମାଗ? ସେତେବେଳେ ରାବଣ କହିଲା, ଝିଅ ମୋତେ ବାପା ବୋଲି ଡାକିଲ, ଜଗତର ପିତା ଯଦି ବ୍ରାହ୍ମଣ, ମୁଁ ତ ତୁମ ପିତା ଭଳିଆ ନା, ଆଉ ତୁମେ ଯଦି ମୋତେ ଦକ୍ଷିଣା ଦବ, ମୋର ତ କ'ଣ ଅଭାବ କିଛି ନାହିଁ ନା ମା। ତାପରେ ଝିଅଟାରୁ କ'ଣ ବାପା କେବେ ଦକ୍ଷିଣା ନେବ? ସୁବର୍ଣ୍ଣମୟ ପୁର ମୋର, ମୁଁ କେବେ କାଠୁ ଦକ୍ଷିଣା ନେଇନି, ଦାନ ନେଇନି, ତୁମେ ମୋତେ ଆଜି ଦକ୍ଷିଣା ଯାଚୁଛ ମା? ନା ମା, ମୋତେ ଦକ୍ଷିଣାର ଆବଶ୍ୟକତା ନାହିଁ। ସେତେବେଳେ ସୀତା ଦେବୀ କଟାଳ କରୁଛନ୍ତି, ତମେ ଯେମିତି ହେଲେ ଦକ୍ଷିଣା ନେବ, ନହେଲେ ମୋତେ ମହାପାପ ହବ।
ତମେ ଝିଅକୁ କ'ଣ ପାପି କରିଯିବ କି? କ'ଣ ଦକ୍ଷିଣା ମାଗୁଛ ମାଗ। ନା ମାଗିବି, ଠିକ ଅଛି, ସତ୍ୟ କର।
ସତ କରିବାକୁ ପଡ଼ିବ।
ସତ୍ୟ କଲେ ମୁଁ ତୁମକୁ ଦକ୍ଷିଣା ମାଗିବି।
ଆଚ୍ଛା।
ସେତେବେଳେ ସୀତା ଦେବୀ ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ଦେବୀ ମୁଁ ବୋଇଲେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ମାତା ଜାନକୀ। କହିଲେ ଯାହା ମାଗୁଛ ମାଗ ବ୍ରାହ୍ମଣ, ବ୍ରାହ୍ମଣଙ୍କୁ ଦବାରେ କିଛି କୁଣ୍ଠାବୋଧ କରିବାକୁ ହବନି, ଯାହା ମାଗୁଛ ମୁଁ ଦେବି ନିଶ୍ଚୟ। ସେତେବେଳେ ରାବଣ କଣ ମାଗିଲା ଆଜ୍ଞା?
କଣ?
ସେତେବେଳେ ରାବଣ ବୋଲଇ ବଚନ, ଆହା ବୋଲଇ ବଚନ, ମୋର ଗୃହକୁ ଯେ ବୁଲି ଆସିବ ଗୋ ଜାଣ, ଆହା ଆସିବ ଗୋ ଜାଣ। ଲକ୍ଷ୍ୟଦେବର ପଣ୍ଡିତ ବର୍ଗ, ରାବଣ କଣ ମାଗିଲା ସୀତାଙ୍କୁ? କହିଲା ହେ ଝିଅ, ପିତା ବୋଲି ମତେ ସମ୍ବୋଧନା କଲ, ବାପାର ଅନୁରୋଧ ରହିଲା, ମୋ ଗୃହକୁ ଦିନେ ଆସେ ମା ବୁଲିକିରି ଯିବ, ମତେ କିଛି ଆବଶ୍ୟକ ନାହିଁ, ମୋ ଘରକୁ ଟିକେ ଆସିକିରି ପାଦ ପକେଇକିରି ପଳେଇ ଆସିବ ମା। ସେତେବେଳେ ସୀତା ଦେବୀ ବୋଇଲେ ବଚନ, ବାପା ନ ଡାକିଲେ ଝିଅ କେବେ ନ ଯିବଟି ଜାଣ। ଶାସ୍ତ୍ର କହିଲା ବାପା ଯଦି ନ ଡାକିବ ଝିଅ କେବେ ଯିବ ନାହିଁ, ଖାଲି ଡାକିଲେ ହବନି।
ଆଉ
ଝିଅକୁ ଆସି ପୁଣି ସଙ୍ଗେ ଧରିଯିବ, ସେତେବେଳେ ଝିଅ ପୁଣି ପିତା ଗୃହକୁ ଚଳିବ।
ଚଳିବ।
ଇଏ ହଉଛି ଶାସ୍ତ୍ର ନିୟମ।
ନିୟମ।
ବାପା ଡାକିକିରି ଧରିକିରି ସାଙ୍ଗରେ ଯଦି ଯିବ ତାହେଲେ ଝିଅ ଯିବ ବାପା ଘରକୁ।
ଘରକୁ।
ଏଇଟା ମନେ ରଖ ପିତା ମୋର, ଯେବେ ଆସିବ ମୋର ପୁର ସେଦିନ ଯିବି ପୁନର୍ବାର। ଯେବେ ମୋ ପୁରକୁ ଆସିବ ସେଦିନ ମୁଁ ତୁମ ସଙ୍ଗରେ ତୁମ ଭୁବନକୁ ବୁଲିବାକୁ ଯିବି।
ଯିବି।
ଏ କଥାଟା ଦୁହିଁଙ୍କ ମଧ୍ୟରେ କଥତା ମାନେ ସତ୍ୟତା ଥିଲା। ରାମ ଜାଣିଛନ୍ତି, ଦଶରଥ ଜାଣିଛନ୍ତି, ନାରଦ, ଜନକ, ଅଯୋଧ୍ୟାପୁରର ସମସ୍ତ ଜାଣିଛନ୍ତି ଯେ ସୀତା ଆଉ ରାବଣଙ୍କ ମଧ୍ୟରେ ଗୋଟେ ସତ୍ୟତା ଅଛି। ସୀତା ଦିନେ ମଧ୍ୟ ଯିବେ ରାବଣପୁରକୁ ବୁଲିକିରି ଆସିବେ।
ଆସିବେ।
ହେଲେ ବାଇଆରେ ସମସ୍ତେ କହନ୍ତି ରାବଣ କୁଆଡ଼େ ସୀତାକୁ ଚୋରେଇକିରି ନେଲା।
ଓ
ବାଇଆ ପୁରାଣ କେତେ ପ୍ରକାର ଅଛି ରେ? ରାମାୟଣ ତ ଗୋଟେ ନୁହଁରେ।
ଆଉ
ଆମେ କଣ ଗୋଟେ ଦିଟା ରାମାୟଣ ପଢିକିରି କହିଦେଲେ ହେଇଯିବ ରାବଣ ସୀତାଙ୍କୁ ଚୋରେଇକିରି ନେଲା? 147 ପ୍ରକାର ରାମାୟଣ ଆମ ଭାରତ ବର୍ଷରେ ପ୍ରଚଳିତ ଅଛି। 147 ପ୍ରକାର ରାମାୟଣ କୋଉ କବିମାନେ କୋଉ ପ୍ରକାର ଲେଖିଛନ୍ତି ଆଜ୍ଞା?
ଲେଖିଛନ୍ତି।
ଆଜ୍ଞା ରାମାୟଣକୁ ବହୁତ ତର୍ଜମା କରାଗଲା। ଯଦି ରାବଣର ଝିଅ ହେଲା ସୀତା, ରାବଣ କେବେ ମଧ୍ୟ ସୀତାଙ୍କୁ ଚୋରେଇକିରି ନବନି ଆଜ୍ଞା।
ନାଇଁ।
ଆଚ୍ଛା ଯଦି ନେଲା ସ୍ତ୍ରୀ କରିବା ପାଇଁ, ଯଦି ସ୍ତ୍ରୀ କରିବା ପାଇଁ ନେଲା, ଲଙ୍କାପୁରରେ ନ ରଖି ଅଶୋକ ବନରେ କଣ ପାଇଁ ରଖିଲା?
ତାଙ୍କ ଘରେ ଆଉ ଜାଗା ନଥିଲା।
ବାୟାରେ ଲକ୍ଷ ଲକ୍ଷ ନାରୀ ରହିଲେ ସୁବର୍ଣ୍ଣମୟ ପୁରେ ରହିପାରିବେ, ସୀତାଙ୍କୁ କାହିଁକି ସେ ରଖିଲାନି ଲଙ୍କାପୁର ମଧ୍ୟରେ ରଖିଲା ଅଶୋକ ବନରେ? ବାୟାରେ ଆର କାରଣ କଣରେ ଧନ?
ଓ କଣ?
ନା ଯେତେବେଳେ ରାବଣ ଗଲା ସୀତାଙ୍କ ନିକଟରେ ପହଞ୍ଚିଗଲା, ରାବଣକୁ ଦେଖି ସୀତା ଦେବୀ ମୁଣ୍ଡିଆ ମାରିଲେ।
ହଁ,
ମୁଣ୍ଡିଆ ମାରିବା ପରେ ରାବଣକୁ ପଚାରିଲେ ସୀତା ଦେବୀ, ଆଚ୍ଛା ବାପା କାହିଁକି ଆସିଛ? ନା ମା, ପୂର୍ବରୁ କଥା ଥିଲା ପରା ତମେ ଡାକିଲେ ମୁଁ ଯିବ ବୋଲି, ତେଣୁକରି ମୁଁ ତୁମକୁ ଡାକିକିରି ନେବାକୁ ଆସିଛି। ସୀତା କହିଲେ, ହେ ପିତା ମୋର, ମୋ ସ୍ୱାମୀ ନାହାନ୍ତି, ମୋ ଦେବର ନାହାନ୍ତି, ମୁଁ ତୁମ ସାଙ୍ଗରେ କେମିତି ଯିବି?
ମୋ ଘର ତ ଆଉ ଯିବା।
ଆରେ ଝିଅ ତ ବାପା ସାଙ୍ଗରେ ଯିବ, ଏଥିରୁ କଣ ବିଚାର କରିବାର ଅଛି? ନାଇଁ, ମୋ ସ୍ୱାମୀ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କର, ତିନି ଜଣ ଜାଗା ଯିବେ ହବନି। ରାବଣ କହିଲେ, ନା ମା, ତୁ ଯାହାକୁ ସ୍ୱାମୀ ବୋଲି କହୁଛୁ ମୁଁ ତାକୁ ଘୃଣା କରୁଛି। ନା କାହିଁକି ଜାଣିଛ?
କାହିଁକି ଘୃଣା କରୁଛ? କାହିଁକି?
14 ବର୍ଷ କାଳ ବାପା କଥା ଶୁଣି ବଣରେ ବୁଲିଲା। ସିଏ ତ ଗଲା ଗଲା, ନିଜର ସ୍ତ୍ରୀଟାକୁ ଧରିକିରି ବନସ୍ତରେ ବୁଲିଲା। ତେଣୁକରି ମୁଁ ରାମଚନ୍ଦ୍ରକୁ ଘୃଣା କରେ। ଏବଂ ଗୋଟେ ନାରୀ ପାଖରେ ଯଦି ରୋଗ ଥିବ, ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀ ଯଦି ତାର ଉପଚାର ନ କରିବ, ସିଏ କି ସ୍ୱାମୀ ଆଜ୍ଞା? ସ୍ତ୍ରୀ ପାଖରେ ରୋଗଟି ଅଛି, ସ୍ୱାମୀ ଜାଣିନି, ସ୍ତ୍ରୀର ଉପଚାର କରିବନି, ସେ ସ୍ୱାମୀ କେତେ ପଣକୁ ଯୋଗ୍ୟ?
ସୀତା ପଚାରିଲେ, ଆଚ୍ଛା ବାପା କହିଲ, ମୋ ପାଖରେ କ'ଣ ରୋଗ ଅଛି ରାମ ଜାଣିନାହାନ୍ତି?
କି ରୋଗ ଅଛି?
ସୀତାଙ୍କ ପାଖରେ ବାବୁରେ ବନ୍ଧ୍ୟା ରୋଗ ଥିଲା, ଜଗତର ନାଥ ତାହାରେ ଜାଣି ନ ପାରିଲା।
ପାରିଲା।
ବନ୍ଧ୍ୟା ରୋଗ ଥିଲା ସୀତାଙ୍କ ନିକଟରେ। ଭାଇଆ, ଶ୍ଲୋକ ପ୍ରମାଣ କଲା।
ଓ। କଣ ବୋଲି?
ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍।
ଆଚ୍ଛା।
ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ରେ ସନ୍ତାନବତୀ ଭବେତ୍ ଶନି ବନ୍ଧ୍ୟା ତଥୈବ ଚ। ଶ୍ଲୋକ କହିଲା, ଆଦିତ୍ୟ ବୋଲେ ରବିବାର।
ରବିବାର।
ରବିବାର ଦିନ ଯିଏ ପୁଷ୍ପବତୀ ହବ, ପୁଷ୍ପବତୀ ବୋଇଲେ କଣ ରେ?
କଣ?
ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତ୍ତ୍ୱ ଉର୍ଦ୍ଧ୍ୱ ରଜସ୍ପଳା। ନାରୀମାନେ ଯେତେବେଳେ ରଜସ୍ପଳା ହୁଅନ୍ତି ରବି।